ମିନୁ ଚଢ଼େଇ, ଛୁଟିର ଅଧାରୁ ଅଧିକ ଦିନ ଗଲାଣି, ହେଲେ ମୋ ସୋନୁ ଏବେ ଯାଏ ଛୁଟି ଦିନର ପାଠ ଆରମ୍ଭ ହିଁ କରିନି। କାଲି ମୁଁ ସୋନୁକୁ ତୁମ ପାଖକୁ ପଠେଇବି। ତୁମ ଝିଅ ମିକୁ ସହିତ ତାର ବି ଟିକେ ହୋମୱାର୍କ ଲେଖେଇଦେବ।
ହଉ ଗୋରୀ ଭଉଣୀ, ତୁମେ କାଲି ସୋନୁକୁ ପଠାଇବ, ମୁଁ ତାର ସବୁ ହୋମୱାର୍କ ଲେଖେଇଦେବି। ହେଲେ ସେ ଟିକେ ଚଗଲା ଅଛି, ତାକୁ କହିବ ସେ ମୋତେ ହଇରାଣ କରିବନି।
ସେ ଏତେ ବି ଦୁଷ୍ଟ ନୁହଁ, ଏବେ ଛୋଟ ଅଛି ନା, ବଡ଼ ହେଲେ ଆପେ ବୁଝିଯିବ। ସୋନୁ ବାବା, ତୋ ବ୍ୟାଗ୍ ଧର ଆଉ ମିନୁ ଆଣ୍ଟି ଘରକୁ ପଢ଼ିବାକୁ ଯାଅ।
ନା ମାମା, ମୁଁ ଖେଳିବାକୁ ଯିବି।
ନା ଧନ, ଛୁଟି ଦିନର ପାଠ ନ କଲେ ଗୁରୁମା ବାଡ଼େଇବେ। ଯେମିତି ସେମିତି କରି ଗୋରୀ କାଉ ସୋନୁକୁ ମିନୁ ଚଢ଼େଇ ପାଖକୁ ପଢ଼ିବାକୁ ପଠାଇଲା।
ଆସନରେ ବସ ସୋନୁ, ଆଉ ଶୁଣ, ଦୁଷ୍ଟାମି କରିବନି, ଆରାମସେ ବସି ତୁମର ହୋମୱାର୍କ କମ୍ପ୍ଲିଟ୍ କର। ସୋନୁ, ତୁ କିଛି ପାଠ କରିନୁ? ମୁଁ ତ ସବୁ ପାଠ କରିଦେଇଛି। ମିକୁ, ତୁ ମୋର ବି ଟିକେ ପାଠ ଲେଖିଦେ।
ନା ସୋନୁ, ତୁ ଆସୁ ଆସୁ ଚିଟିଂ ଆରମ୍ଭ କରିଦେଲୁଣି। ନିଜ ପାଠ ନିଜେ ଲେଖ। ତାପରେ ସୋନୁ ଖାତା ପେନ୍ ଧରି ବସି ରହିଥାଏ। ମିକୁ, ତୁ ସୋନୁ ଭାଇ ପାଖରେ ବସିଥା, ମୁଁ ନଦୀରୁ ପାଣି ଆଣି ଆସୁଛି। ଯେମିତି ମା ଚଢ଼େଇ ନଦୀକୁ ପାଣି ଆଣିବାକୁ ଚାଲିଗଲା, ସେମିତି ସୋନୁ ଖାତା ପେନ୍ ବ୍ୟାଗରେ ରଖିଦେଇ,
ମିକୁ, ଚାଲ ଲୁଚକାଳି ଖେଳିବା। ହେଲେ ତୋର ତ ଏବେ ହୋମୱାର୍କ ବାକି ଅଛି, ମୁଁ ପରେ ଲେଖିଦେବି, ତୁ ସେ ବିଷୟରେ ଚିନ୍ତା କରେନା।
ମିକୁ ଆଉ ସୋନୁ ଖେଳିବାକୁ ଲାଗିଲେ।
ତୁ ବାହାରକୁ ଯାଇ 3 ଯାଏ ଗଣିବୁ, ମୁଁ ଲୁଚିବି। ହେଲେ ଘର ଭିତରେ ଲୁଚିବୁ, ବାହାରକୁ ଯିବୁନି।
ମିକୁ ଘର ବାହାରକୁ ଚାଲିଗଲା।
1, 2, 3। ପ୍ରଥମେ ଚଢ଼େଇ ଆଣ୍ଟିର ଫ୍ରିଜ୍ ଚେକ୍ କରିବି, ଭିତରେ କ'ଣ ଅଛି।
ସୋନୁ ମିନୁ ଚଢ଼େଇର ଫ୍ରିଜ୍ ଖୋଲିଲା ଆଉ ଫ୍ରିଜରେ ରଖା ହୋଇଥିବା ସବୁ ଜୁସ୍ ପିଇ ଦେଇ ଫ୍ରିଜ୍ ପଛପଟେ ଲୁଚିଗଲା।
ମୁଁ ଦେଖିଦେଲି ସୋନୁ, ତୁ ସେଇଠି ଅଛୁ ଫ୍ରିଜ୍ ପଛପଟେ।
ଏମିତି ଖେଳି ସାରି ଫ୍ରିଜରୁ ଜୁସ୍ ପିଇ ସୋନୁ ତା ଘରକୁ ଚାଲିଯାଏ। ମା ଚଢ଼େଇ ମଧ୍ୟ ନଦୀରୁ ପାଣି ଆଣି ଘରକୁ ଆସିଯାଏ।
ଆରେ ମିକୁ, ସୋନୁ କୁଆଡ଼େ ଗଲା? ସିଏ ତ ତାଙ୍କ ଘରକୁ ପଳେଇଲା।
କିଛି ସମୟ ପରେ ଯେତେବେଳେ ମା ଚଢ଼େଇ ଫ୍ରିଜ୍ ଖୋଲିଲା, ଫ୍ରିଜରେ ଜୁସ୍ ନଥିଲା।
ଝିଅ ମିକୁ, ତୁ ଫ୍ରିଜରୁ ଜୁସ୍ ପିଇଛୁ କି? ନା ତ ମାମା। ତାହେଲେ ମୁଁ କେତେବେଳେ ପିଇଥିବି, ମୁଁ ଭୁଲି ଯାଇଛି।
ଏମିତି ସୋନୁ ଚଢ଼େଇ ଘରୁ କିଛି ନା କିଛି ଚୋରି କରି ଖାଉଥାଏ, କେତେବେଳେ ରୋଷେଇ ଘରୁ ତ ଆଉ କେତେବେଳେ ଫ୍ରିଜରୁ। ଗୋଟିଏ ଦିନ ମିନୁ ଚଢ଼େଇ ଘରେ ନଥିଲା ଆଉ ସୋନୁ ତା ରୋଷେଇ ଘରେ କ୍ଷୀର ପିଉଥିଲା। ମିକୁ ତାକୁ ଦେଖିଦେଲା।
ତୁ ତୋର ଗନ୍ଧିଆ ଥଣ୍ଟ କ୍ଷୀରରେ କାହିଁକି ବୁଡ଼େଇଲୁ? ମାମା ଆସିଲେ ମୁଁ କହିଦେବି, ସବୁ କହିଦେବି। ତୁ ଗନ୍ଧି ଆଉ ତୋ ମାମା ବି ଗନ୍ଧି। କହ, ଯାହା ତୋର କହିବାର ଅଛି କହ, ମୁଁ ତ କ୍ଷୀର ପିଇବି।
ତାପରେ ଦୁଇ ଜଣଙ୍କ ଭିତରେ ମାଡ଼ଗୋଳ ଷ୍ଟାର୍ଟ ହେଇଗଲା। ସୋନୁ ମିକୁକୁ ବାଡ଼େଇ ବ୍ୟାଗ୍ ନେଇ ଘରକୁ ପଳେଇଗଲା। ମା ଚଢ଼େଇ ଯେବେ ଘରକୁ ଆସିଲା, ମିକୁ ଚଢ଼େଇ କାନ୍ଦି କାନ୍ଦି,
ମାମା, ସୋନୁ ମତେ ମାରିଲା, ରୋଷେଇ ଘରେ ଯାଇ କ୍ଷୀର ପିଉଥିଲା, ମୁଁ ମନା କରିବାରୁ ମୋ ସହ ମାଡ଼ଗୋଳ ଆରମ୍ଭ କରିଦେଲା।
ମୋତେ ଆଗରୁ ଜଣାଥିଲା ସେ ଦୁଷ୍ଟ ଆଉ ବଦମାସ। ମୁଁ ଏବେ ଯାଇ ତା ମାଆକୁ କହୁଛି।
ମାମା, ମତେ ଚଢ଼େଇ ମାରିଲା ଆଉ ତା ଝିଅ ବି ବହୁତ ମାରିଲା।
ଚଢ଼େଇ ବି ଆସିଗଲା। ଗୋରୀ ଭଉଣୀ, ତୁମ ସୋନୁ ମୋ ରୋଷେଇ ଘରୁ ସବୁ କ୍ଷୀର ପିଇଦେଲା ଆଉ ମୋ ଝିଅକୁ ବି ମାରିଲା। କ'ଣ ହେଇଗଲା ସେଇଠୁ ଯଦି ଟିକେ କ୍ଷୀର ପିଇଦେଲା? ତୁ ତ ଔକାତରେ ରହ ଚଢ଼େଇ, ମାରି ମାରି ମୋ ପୁଅର ଅବସ୍ଥା କ'ଣ କରିଛି, ପୁଣି ତା ଉପରେ ସଫେଇ ଦେବାକୁ ଆସିଛି।
ଏ ଗନ୍ଧି ଗନ୍ଧି ଚଢ଼େଇ, ତୁ ଗନ୍ଧି, ତୋ ଝିଅ ବି ଗନ୍ଧି।
ଆଉ କେତେବେଳେ ମୋ ଘରକୁ ଆସ, ରହ ବଦମାସ ପିଲା। ଚଢ଼େଇ ରାଗିଯାଇ ସେଠାରୁ ଚାଲିଗଲା। ଗୋରୀ ତା ପୁଅକୁ ବୁଝେଇବ କ'ଣ, ତାକୁ ଆହୁରି ଖରାପ କରିଦେଲା। ତାପରେ ସୋନୁକୁ କେହି କହିବାକୁ ନାହିଁ। ସାରା ଦିନ ନଦୀରେ ବୁଡ଼ୁଥାଏ ଆଉ ତା ଆୱାରା ପେଚା ସାଙ୍ଗ ସହ ଚୋରି କରି ଆମ୍ବ ଖାଉଥାଏ। ଯେତେବେଳେ ସ୍କୁଲ ଛୁଟି ସରିଗଲା, ସେ ପ୍ରଥମ ଦିନ ସ୍କୁଲ ଗଲା। ସବୁ ପିଲାମାନେ ନିଜ ନିଜର ହୋମୱାର୍କ ଲେଖି ଦେଇଥିଲେ। ସୋନୁ ତ ବହୁତ ଡରିଗଲା। ନିଜ ନିଜର ହୋମୱାର୍କ ବାହାର କରି ଏଇଠି ରଖ। ସାବାସ ମିକୁ, ବହୁତ ସୁନ୍ଦର ସୁନ୍ଦର କରି ହୋମୱାର୍କ ଲେଖିଛି। ଆଉ ସୋନୁ, ତୋ ହୋମୱାର୍କ କାଇଁ? ସୋନୁ ଚୁପ୍ ଥିଲା। ମୁଁ ପଚାରୁଛି, ତୋର ହୋମୱାର୍କ କାଇଁ?
ଗୁରୁମା, ଗୁରୁମା, ମୁଁ ସବୁଦିନ ଖେଳୁଥିଲି ଆଉ ଆୱାରା ପରେ ବୁଲୁଥିଲି, ସେଥିପାଇଁ ହୋମୱାର୍କ ଲେଖିନି।
ଆଉ ତୋ ପରି ଆୱାରା ପିଲା ପାଇଁ ମୋ ସ୍କୁଲରେ ବି କେଉଁଠି ଜାଗା ନାହିଁ। ଗୁରୁମା ସ୍କୁଲରୁ ସୋନୁକୁ ବାହାର କରିଦେଲେ। ଯେବେ ସୋନୁ ଘରକୁ ଯାଏ, ସେତେବେଳେ ଗୋରୀ କାଉ ବହୁତ ଚିନ୍ତାରେ ଥାଏ ଆଉ ତା ନିଜ କର୍ମ ପାଇଁ ବହୁତ ପସ୍ତଉଥାଏ। ଏବେ ପସ୍ତେଇଲେ କ'ଣ ଫାଇଦା? ସମୟ ତ ସରିଯାଇଛି। ମିକୁ ଘରୁ ବାହାରକୁ ଆସିଥାଏ। ଗୋରୀ କାଉ ତାକୁ ଅଟକେଇ ଦେଲା। ମିକୁ, ତୁ କୁଆଡ଼େ ଯାଉଛୁ? ମୋ ସାଙ୍ଗରେ ଚାଲ, ମୁଁ ତୋତେ ମିଠା ଫଳ ଖାଇବା ପାଇଁ ଦେବି। ମିକୁକୁ ମିଠା ଫଳ ବହୁତ ପସନ୍ଦ। ସେଥିପାଇଁ ମିକୁ ଗୋରୀ କାଉକୁ କହିଲା,
ଆଣ୍ଟି, ଆଣ୍ଟି, କୋଉଠି କୋଉଠି ଅଛି ମିଠା ଫଳ?
ମୋର ଜଣେ ସାଙ୍ଗ ପାଖରେ ମିଠା ଫଳ ଅଛି। ଦୂରରେ ରହୁଛି ମୋ ସାଙ୍ଗ, ପାହାଡ଼ ଉପରେ।
କ'ଣ ଆମେ ସନ୍ଧ୍ୟା ହେବା ପୂର୍ବରୁ ଫେରିପାରିବା? ମାମା କହୁଥିଲା କି ସନ୍ଧ୍ୟା ପୂର୍ବରୁ ଫେରି ଆସିବା ପାଇଁ।
ଆମେ ଏଇ ଯିବା ଆଉ ଏଇ ଆସିବା। ଗୋରୀ କାଉ ମିକୁକୁ ସାଙ୍ଗରେ ନେଇ ପାହାଡ଼ ପାଖକୁ ଉଡ଼ି ଚାଲିଲା।
ଏ କାଉ ଏଯାଏ ଆସିନାହିଁ। ଯଦି ମୋତେ ସେ ମିଛ କହିଥିବ, କାଳି କାଉର ଜୀବନ ନେଇଯିବି।
ମୋ ଝିଅ ଏଯାଏ ନଦୀରୁ ପାଣି ପିଇକି କାହିଁକି ଆସୁନି? କୁକୁ, କୁକୁ, କୁଆଡ଼େ ଗଲୁ ପୁଅ?
ମୁଁ ଏଇଠି ମାମା।
ଦିଦି ନଦୀକୁ ପାଣି ପିଇବାକୁ ଯାଇଥିଲା, ଏବେ ଯାଏ ଆସିନି। ଯା ପୁଅ, ଦିଦିକି ଦେଖ। କୁକୁ ତା ଦିଦିକୁ ଖୋଜିବାକୁ ନଦୀ ପାଖକୁ ଗଲା।
ଆଣ୍ଟି, ଆଉ କେତେ ବାଟ ଯିବା? ମୁଁ ଥକି ପଡ଼ିଲିଣି।
ଆଉ ଟିକେ, ଆଉ ଟିକେ ଆଗରେ। ଏମିତି କହି ଗୋରୀ କାଉ ଚଢ଼େଇ ଛୁଆକୁ ଚିଲ ପାଖକୁ ନେଇଗଲା।
କାଇଁ, ଏଠି ତ କେହି ନାହିଁ।
ମୁଁ ଡାକିଲେ ମୋ ସାଙ୍ଗ ମିଠା ଫଳ ଧରି ବାହାରକୁ ଆସିଯିବ। ସାଙ୍ଗ, କୁଆଡ଼େ ଗଲ ମୋ ପ୍ରିୟ ସାଙ୍ଗ? ବାହାରକୁ ଜଲ୍ଦି ଆସ। ଗୋରୀ ଡାକ ଶୁଣି ଚିଲ ବାହାରକୁ ଆସିଗଲା। ଚିଲକୁ ଦେଖି ମିକୁ ଗୋରୀ ପଛପଟେ ଲୁଚିଗଲା।
ଇଏ ତ ଚିଲ ଆଣ୍ଟି, ଇଏ ଛୋଟ ପିଲାଙ୍କୁ ଖାଇ ଦିଅନ୍ତି, ମତେ ମୋ ମାମା କହୁଥିଲେ। ମିକୁ, ଏକଥା କିଏ କହିଲା? ତୁ ମିଠା ଫଳ ଖାଇବା ପାଇଁ ମୋ ସହିତ ଏଠାକୁ ଆସିଲୁ। ଏବେ ମୋ ସାଙ୍ଗ ତତେ ମଜା ନେଇ ଚୋବେଇ ଚୋବେଇ ଖାଇବ।
ଏଠିକି ଆସ, ଏଠିକି ଆସ ଛୋଟ ଚଢ଼େଇ ଛୁଆ, ମୁଁ ଆଉ ଅପେକ୍ଷା କରିପାରିବିନି।
କୁକୁ ନଦୀ ଜଙ୍ଗଲ ସବୁଠି ଖୋଜେ, ହେଲେ ମିକୁକୁ ପାଏ ନାହିଁ।
ଶୁଆ ଅଙ୍କଲ, ମୋ ଦିଦି ମିକୁ କୋଉଠି ବି ମିଳୁନି। ତମେ ତାକୁ କେଉଁଠି ଦେଖିଛ କି?
ହଁ କୁକୁ, ତୋ ଦିଦି ଗୋରୀ କାଉ ସହ ଏଇ ଟିକେ ସମୟ ପୂର୍ବରୁ ପାହାଡ଼ ପାଖକୁ ଯାଉଥିଲା। ଏହା ଶୁଣି କୁକୁ ଡରିଗଲା। ସେ ବହୁତ ଜୋରରେ ପାହାଡ଼ ପାଖକୁ ଗଲା।
ସାଙ୍ଗ, ଏବେ ମୁଁ ଯାଉଛି। ମୁଁ ମୋ କାମ କରିଦେଲି, ଏବେ ତମ କାମ ତମେ କର।
ଗୋରୀ ସେଠାରୁ ଚାଲିଯାଏ ଆଉ ଚିଲ ମିକୁକୁ ତଳେ ପକାଇ ତା ଉପରେ ଚଢ଼ିଯାଏ ଆଉ ମିକୁ କାନ୍ଦି ପକାଏ।
ଛାଡ଼, ଛାଡ଼, ମୋତେ ଛାଡ଼ି ଦିଅ। ମୁଁ ମୋ ମାମା ପାଖକୁ ଯିବି, ମୋତେ ଛାଡ଼ି ଦିଅ।
ଯଦି ତୁ ତୋ ମାମା କଥା ମାନିଥାନ୍ତୁ, ତାହେଲେ ଆଜି ତୁ ମୋ ଭୋଜନ ହେଇନଥାନ୍ତୁ ଛୋଟ ଚଢ଼େଇ ଛୁଆ।
ଏବେ କୁକୁ ଆସି ସେଠାରେ ପହଞ୍ଚିଗଲା।
ରୁହ, ରୁହ ଚିଲ ଆଣ୍ଟି, ମୋ ଭଉଣୀକୁ ଖାଅ ନା। ଯଦି ତୁମେ ତାକୁ ଖାଇଦେବ, ତୁମେ ବି ମରିଯିବ।
ମୁଁ କେମିତି ମରିଯିବି?
ଚିଲ ଆଣ୍ଟି, ମୋ ଭଉଣୀକୁ ବହୁତ ବଡ଼ ବେମାର ହୋଇଛି। ତା ମାଂସ ବିଷାକ୍ତ ହୋଇଯାଇଛି। ସେଥିପାଇଁ ତ ମୁଁ ତୁମକୁ କହିବାକୁ ଆସିଛି। ଯଦି ମୋ ଭଉଣୀ ଭଲ ଥାଆନ୍ତା, ତାହେଲେ ମୁଁ କାହିଁକି ବିପଦ ମୁହଁକୁ ଆସିଥାନ୍ତି? ମୁଁ ଆପଣଙ୍କୁ ବଞ୍ଚାଇବାକୁ ଏଠାକୁ ଆସିଛି।
ଏହା ଶୁଣି ମିକୁ ସବୁ ବୁଝିଗଲା।
କୁକୁ, ମୋ ଭାଇ, ତୁ ଯା ଏଇଠୁ। ମୁଁ ଏ ବେମାରରୁ ମୁକ୍ତି ପାଇବାକୁ ଚାହୁଁଛି। ମୋତେ ମରିବାକୁ ଦେ। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଚିଲ ଆଣ୍ଟି, ଗୋରୀ ଆଣ୍ଟି ତମକୁ ମାରିଦେବାକୁ ଚାହୁଁଛନ୍ତି। ସେ ଚାହୁଁଛନ୍ତି କି ତୁମେ ମୋ ଭଉଣୀକୁ ଖାଇକି ମରିଯାଅ। ସେ ଜାଣିଛନ୍ତି କି ମୋ ଭଉଣୀକୁ ବଡ଼ ବେମାର ହୋଇଛି।
ସେ କାଳି କାଉକୁ ମୁଁ କେବେ ଛାଡ଼ିବିନି।
ଗୋରୀ କାଉ ଗଛ ଉପରେ ବସି କାଳୁ କାଉକୁ ସବୁ କଥା କହୁଛି। ଚଢ଼େଇ ଛୁଆକୁ ଦେଖି ଆଜି ମୋ ସାଙ୍ଗ ଚିଲ ବହୁତ ଖୁସି। ସେ ମୋତେ ବଡ଼ ପୁରସ୍କାର ଦେବ। ପଛପଟୁ ଚିଲ ଆସି ଗୋରୀ କାଉକୁ ମାଡ଼ି ବସିଲା।
ମୁଁ ଦେବି ତୋତେ ବଡ଼ ପୁରସ୍କାର। ମୋତେ ମାରିବାକୁ ଚାହୁଁଥିଲୁ ନା?
ଚିଲ ଗୋରୀ କାଉକୁ ବାଡ଼େଇବା ଆରମ୍ଭ କରିଦିଏ।
କାଳୁ କାଉ ଡରି ସେଠାରୁ ପଳେଇଯାଏ। ହେଲେ ଗୋରୀ କାଉ ଉପରେ ମାଡ଼ ସରୁନଥାଏ। ସେପଟେ କୁକୁ ତା ଭଉଣୀକୁ ନେଇ ଘରକୁ ଚାଲିଯାଏ। କୁକୁ ତା ବୁଦ୍ଧି ଦ୍ୱାରା ତା ଭଉଣୀକୁ ବଞ୍ଚେଇ ଦେଲା।